Jai Shri Krishna, happy Janmashtami to all of you. ତ ଆମର ପୂଜା ପାଇଁ ପ୍ରିପାରେସନ୍ ଅଲମୋଷ୍ଟ ଖତମ ହେଇଗଲାଣି, ତ ଆଉ ଅଳ୍ପ କିଛି ପ୍ରିପାରେସନ୍ ବାକି ଅଛି, ତ ତାକୁ କମ୍ପ୍ଲିଟ୍ କରିଦେଇକି ଏବେ ପୂଜା ଷ୍ଟାର୍ଟ କରିବା ଚାଲନ୍ତୁ। ସବୁ ରହିଲା କାହ୍ନାଙ୍କର ଡ୍ରେସ୍, ତାଙ୍କର ଯେଉଁ ଗଦି, ମୁକୁଟ, ତାପରେ ଇଏ ରହିଲା ବଂଶୀ। ନାନୀ ଆଉ ବାପା ଲାଗି ପଡ଼ିକି ନା ଏ ଖଟଟାକୁ ଏଠି ହଟେଇ ଦେଲେ, କାରଣ ଆମର ସ୍ପେସ୍ କମି ଯାଉଥିଲା ଆଣ୍ଡ ଆମର ସବୁବେଳେ ପୂଜାଟା ଡ୍ରଇଂ ରୁମ୍ରେ ହିଁ ହୁଏ। ନାନୀର ସିଂହାସନ ସଜା ଫାଇନାଲି ସରିଗଲା, ଏବେ ତାର ମୁରୁଜ ପକେଇବା ଷ୍ଟାର୍ଟ ହେଲା। ମୁରୁଜ ତ ମୋ ଦ୍ୱାରା ଜମା ହୁଏ ନା, ସବୁ ବର୍ଷ ନାନୀ ହିଁ ପକାଏ। ଏଥରିକ ଦେଖିବା କେମିତି ପକାଉଛି। ଆଉ ଇଏ ରହିଲା ଫାଇନାଲ୍ କିଛି ମାନେ ସିଂହାସନ ରେଡ଼ି, ଆଉ ଇଏ ଡେକୋରେସନ୍ ରେଡ଼ି। ବାପା ପୁରା ଲିଚୁ ଲଗେଇ ସେଟ୍ କରିଦେଇଛନ୍ତି, ଖାଲି ପୂଜା ହେଲା ବେଳକୁ ଲଗେଇବା। ତ ନାନୀ ତାର ମୁରୁଜ ପକେଇବାରେ ଲାଗିଛି, ଏବେ ବସି ଫୋନ୍ ତାର ଚଲାଉଛି। ତ ମୁଁ ତା ଭିତରେ କାହ୍ନାଙ୍କର ପୁରୁଣା ଯେଉଁ ଡ୍ରେସ୍ ହେରିକା ଥିଲା ତାକୁ କାଢ଼ିଦେବା। ତାର ମୁରୁଜ କଳସ ପାଖରେ ସାରିକିନା ଏବେ ବଂଶୀ ବନଉଛି। ଆ ଭିତରେ ଆମ ସୁନ୍ଦରୀ ଆସି ପହଞ୍ଚିଗଲେ, କଣ୍ଢେଇ। ହାଏ କହିଦେ।
Hi.
Happy Janmashtami.
Happy Janmashtami
to everyone.
To everyone.
ଇଏ ନାନୀର ମୁରୁଜ ପୁରା ରେଡ଼ି, ଆଉ ଆମର ଡେକୋରେସନ୍ ବି ପୁରା ଖତମ ହେଇଯାଇଛି। ଏବେ ଫାଇନାଲି ଷ୍ଟାର୍ଟ ହେଲା ପୂଜା। ତ ଏବେ କାହ୍ନାଙ୍କର ଗାଧେଇବା ବାରି ଆସିଗଲା।
ସକାଳ ବେଳା ପୂଜା ସରିଲାଣି। ପୂଜା ହେରିକା ତ ସରିଗଲା। ମାନେ ସବୁ ବର୍ଷ ଆକ୍ଚୁଆଲି ନାନୀର ମୋର ନିର୍ଜଳା ଓଷା କରୁ। ତ ନାନୀର ଆଜି ଦେହ ଭଲ ନଥିଲା, ତ ସିଏ ପାଣି ହେରିକା ପିଇବ ଆଣ୍ଡ ଶାଗୁ ହେରିକା ଖାଇବ। ତ ମୋର ଗୋଟେ ଅଛି, ସିଏ ଯାହା କରେ ମୁଁ ବି ସେୟା କରେ। ତ ମୁଁ ବି ଆଜି ନିର୍ଜଳା କରୁନି, ମୁଁ ମାନେ ଫ୍ରୁଟ୍ସ ସବୁ ଭୋଗ ହେଇଥିଲା ଆଉ ଶାଗୁ ହେରିକା ଖାଇବି। ବଟ୍ ମା ବାପାଙ୍କର ତ ଦେହ ଖରାପ, ଦୁଇ ଜଣ ଯାକର ଜାଣି, ମାର ତ ଏନି ଟାଇମ୍ ଦେହ ଖରାପ, ତ ସିଏ ଖାଉଛି।
ଭାତ, ଡାଲମା, ଦହି, କାଙ୍କଡ଼ ଆଳୁ ଭଜା।
ହଉ ହେଲା, ଆଜି ସମସ୍ତଙ୍କର ଓଷା ଥିବ, ତ ଏତେ ଆଇଟମ୍ ଆଉ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଆଣ୍ଡ ବାପା ଏବେ ମାଠୁ ସୋଦା ଶୁଣୁଥିଲେ, କାହିଁକିନା ପୂଜା ଆଜି ହେଉଛି ଘରେ, ସିଏ ମାନେ ତାଙ୍କୁ ଡକ୍ଟର ମନା କରିଥିଲା ବାଇକ୍ ଚଲେଇବା ପାଇଁ, ଯେ ସ୍କୁଟି ତ କାହାକୁ କହୁଛି, ତାଙ୍କୁ ଡକ୍ଟର ମନା କରିଥିଲା ବାଇକ୍ ଚଲେଇବା ପାଇଁ, ସେ ସ୍କୁଟି ନେଇକିନା ଏତିକି ସବୁ ଜିନିଷ ଆଣିକି ଆସିଛନ୍ତି, ଗୋଟେ ହେଲାନି।
ଚାଲିକି ଯିବା ସ୍କୁଟି ଯିବା।
ହଁ, ସେଇ ମାନେ ମା ସେଇଆ କହୁଛି କି ଘରେ ପୂଜାଟା ହେଉଛି, ବଟ୍ ଘରେ ନଥିଲେ। ଆଉ ଇଏ ରହିଲା ଆମ କଣ୍ଢେଇ, କଣ୍ଢେଇ ବି ଖାଇସାରିଲାଣି, କଣ୍ଢେଇର କିଛି ଓଷା ଫୋଷା ନାହିଁ।
ମୁଁ କହୁଛି ଖାଇବାକୁ ଦେବି।
ଆଉ ଇଏ ରହିଲା ମୋ ଶାଗୁ।
One eternity later.
ତ ଘଣ୍ଟି ସାଉଣ୍ଡରୁ ତ ଜାଣିପାରୁଥିବେ ସନ୍ଧ୍ୟାବେଳ ହେଇଗଲାଣି, ଆଉ ଏବେ ସନ୍ଧ୍ୟା ପୂଜା ଟାଇମ୍ ହେଲାଣି। ଆକ୍ଚୁଆଲି ମୋର ଏଥର ଜନ୍ମାଷ୍ଟମୀରେ ଶାଢ଼ୀ ପିନ୍ଧିବାର ବହୁତ ଇଚ୍ଛା ଥିଲା, ତ କିନ୍ତୁ କାଲି ରାତିରୁ ଆକ୍ଚୁଆଲି ମୁଁ ତା'ର ବନ୍ଦୋବସ୍ତ କରିଥିଲି, ଗୋଟେ ୟେଲୋ କଲର୍ ଶାଢ଼ୀ ଖୋଜିକିନା ପୁରା ସେଟଅପ୍ କରି ରଖିଥିଲି। ମୁଁ କହିଲି କି ଖରାବେଳେ ପିନ୍ଧିବି ସନ୍ଧ୍ୟା ପୂଜା, ଯେଉଁଟାକୁ କି ଏବେ ନାନୀ ନେଇଗଲା। ମୁଁ ବି ଦୟା କରିଦେଲି, ମୁଁ କହିଲି ବାହା ହେଇସାରିଛି ସ୍ତ୍ରୀ ଲୋକଟା, ସିଏ ଶାଢ଼ୀ ପିନ୍ଧିବାଟା ନିହାତି ଜରୁରୀ, ସେଥିପାଇଁକି ତାକୁ ଦେଇଦେଇଛି ଶାଢ଼ୀ। ଆଉ ମୁଁ ନିଜେ ସକାଳେ ଯେଉଁ ଗେଟଅପ୍ରେ ଥିଲି ସେଇ ଗେଟଅପ୍, ପରେ କେବେ ଶାଢ଼ୀ ପିନ୍ଧିଦେବି, ସେଇଟା ଆଜି ହେଇପାରିଲାନି ଜନ୍ମାଷ୍ଟମୀରେ। ଏମିତି ମାନେ ଅଲଗା କେଉଁ ଶାଢ଼ୀ ପିନ୍ଧିଦେଲେ ହେଇଥାନ୍ତା ଯେ, ମୋ ମନ ସେଇଟା ଥିଲା, ମୁଁ କହିଲି ଛାଡ଼, ଯାହା ପିନ୍ଧିଛି ସେୟା ପିନ୍ଧିଛି ଥାଉ। ଦେଖିଲୁ ନାନୀ ନେଇଗଲା ଶାଢ଼ୀ।
ହଁ, ପିନ୍ଧୁ, ତୁ ଆଉ ଗୋଟେ ପିନ୍ଧୁ।
ଏବେ ପୁରା ବାହାରେ ଯା, ଷ୍ଟାଇଲ୍ ମାରିକି ଚାଲିଛି ଦେଖ। ତା ଭିତରେ ରୁମ୍କୁ ଆହୁରି ସଜେଇ ଦେଇଛନ୍ତି, ଲିଚୁ ହରିକା ଲଗେଇ ଦେଇଛନ୍ତି, ଆଉ ଇଏ ଡିସ୍କୋ ବାଲା ଲାଇଟ୍ ଲଗେଇ ଦେଇଛନ୍ତି। ମୁଁ ଦେଖେଇ ଦେଉଛି ଥରେ ବ୍ୟାକ୍। ଖାଲି ମାନେ ସକାଳ ବେଳା ପୂଜାରେ ଏତିକି ହିଁ ସଜା ହେଇଥିଲା, ଏବେ ସେ ପୁରା ଲିଚୁ ଫିଚୁ ଲଗେଇ ଦେଇଛନ୍ତି। ଲାଇଟ୍ ବନ୍ଦ କଲେ ଏଇଟା ବହୁତ ଭଲ ଦେଖାଯିବ। ଆଉ ଇଏ ରହିଲେ କାହ୍ନା, ଏପଟେ ଆହୁରି ଲିଚୁ, ଆଉ ଇଏ ରହିଲେ ଆମର ନଇ ନବେଲି ଦୁଲହନ। ମୁଁ ଖାଲି ସେଇଥିପାଇଁ ତୋତେ ଦେଇଦେଲି, ନହେଲେ ଜାଣିଛୁ ତ ଆମର ଡ୍ରେସ୍ ପାଇଁ କେତେ ଝଗଡ଼ା ହୁଏ। ଆର ବି ଶାଢ଼ୀ କେତେ ଖଣ୍ଡ ଅଛି, ଯେହେତୁ ସେ ସ୍ତ୍ରୀ ଲୋକଟା ତା ପାଇଁ ତ ଆହୁରି ଭେରାଇଟି କେତେ ଶାଢ଼ୀ ଅଛି, କିନ୍ତୁ ତାର ନଜର ସେଇ ଶାଢ଼ୀ ଉପରେ ଥିଲା ଯୋଉଟାକି ମୁଁ କାଢ଼ିଥିଲି କାଲି ରାତିରୁ। ପୁଣି ମୋତେ ପୁଣି ସେଇ ପିନ୍ଧେଇ ଦେଇଥାନ୍ତା। ମୁଁ ତାକୁ କହିଥିଲି, ମୁଁ କହିଲି ମୋତେ ଟିକେ ଶାଢ଼ୀ ଭଲ ଲାଗେ ପିନ୍ଧେଇ ଦେବୁ, ମୁଁ ଟିକେ ଗୋପୀ ଟାଇପ୍ର ହେଇଥାନ୍ତି। ଗଲା ଚୋପା, କିଛି ହେଇପାରିଲାନି। ଆଉ ଏଇଟା ହେଲା ଲାଇଟ୍ ବନ୍ଦ ଥିଲାବେଳେ ରୁମ୍ର ଭ୍ୟୁ। ଏଇଟା ହିଁ ଆକ୍ଚୁଆଲି ଭଲ ଲାଗୁଛି। ଏବେ ସନ୍ଧ୍ୟା ପୂଜା ସରିଗଲା ନା, ତ ଏବେ ଲାଇଟ୍ଟା ବନ୍ଦ ରହିବ। ଇଏ ଷ୍ଟାର୍ଟ ହେଲା ଆମର ସନ୍ଧ୍ୟା ଆଳତି। ମା ପ୍ରିପାରେସନ୍ ଚଲେଇଛି ରାତିରେ ଭୋଗ ପାଇଁକି କାକେରା ପିଠା। ମୁଁ ପୁରା ଏଣ୍ଡରେ ଆସିକି ପହଞ୍ଚିଲି, କାରଣ ପୁରା ଖତମ ହେଇଗଲାଣି।
ପିଠା ସରିଗଲାଣି।
ହଁ, ମାନେ ପିଠା ହେଇଗଲାଣି, ଖାସ କରି ପୂଜା ପାଇଁ ହିଁ ହେଇଛି, ତ କମ୍ କ୍ୱାଣ୍ଟିଟିରେ ଆଜି ବନଉଛି। ଆଉ ଇଏ ହେଉଛି କମ୍ କ୍ୱାଣ୍ଟିଟି ମା ହିସାବରେ। ଭଜା ହେବ, ଭୋଗ ହେବ। ଆଉ ଏପଟେ ତେଲ ଗରମ ହେଉଛି କାକେରା ଛଣା ହେବା ପାଇଁ, ଆଣ୍ଡ ଏପଟେ ଚା ଛଣା ହେବ। ସେଠି ପିଠା ଛଣା ହେବ, ଏଠି ଚା ଛଣା ହେବ। ମିଟ୍ ଲକି, ତ ନୂଆ ମୁହଁ ଦେଖିବାକୁ ମିଳୁଥିବ। ଲକି ଆସିଛନ୍ତି, ଘରେ ରେଣ୍ଟରେ ରହୁଛନ୍ତି। ଚାଲ ଆଣ୍ଟିଙ୍କ ସହିତ ବି ଦେଖା କରିଦେବା। ଆଣ୍ଟି ଆଉ ବାପା ଏଠି ବସି ଖଟି କରୁଛନ୍ତି, କାହ୍ନା ସବୁ ଶୁଣୁଛନ୍ତି ବସିକି।
ମତେ ସବୁବେଳେ କହିବ ଆଉ।
ବୁଟ ଭୋଗ ରେଡ଼ି ହେଇଯାଇଛି ଆଣ୍ଡ କାକେରା ପିଠା।
One eternity later.
ଏଠି ଫ୍ରୁଟ୍ସ ହେରିକା ବି ରେଡ଼ି ହେଇଯାଇଛି ଭୋଗ ପାଇଁ। ଏବେ ଲାଷ୍ଟ ପୂଜା ଆଜି ଦିନର, ରାତି ବେଳା ପୂଜା। ତ ରାତି ପୂଜାରେ ସକାଳେ ଯାହା ଯାହା ହେଇଥିଲା ଆଉଥରେ ହେବ, ସବୁ ନୁହଁ, ବଟ୍ କାହ୍ନାକୁ ଆଉଥରେ ଗାଧା ହେବ, ଯେଉଁଟା କେବେ ନାନୀ କରୁଛି। ଆଉ ଗୋଟେ ନୂଆ ଡ୍ରେସ୍ କାହ୍ନାଙ୍କର, ରାତି 12ଟା ଜନ୍ମ ହେବେ ନା, ସେଥିପାଇଁ ପୁଣି ଆଉ ଗୋଟେ ନୂଆ ଡ୍ରେସ୍। ନୂଆ ଡ୍ରେସ୍ ସବୁ ନୂଆ ପିନ୍ଧିକି କାହ୍ନା ପୁରା ରେଡ଼ି। ସରିଗଲା। ଆଉ ରାତିରେ ଆମର ଖାଇବାକୁ ପୁରୀ। ତ ଆମର ଓଷା କଲୁ, ରାତିରେ ପୁରୀ ଖାଇବୁ?
ପୁରୀ ଖାଉ ସବୁ ବର୍ଷ।
ସବୁ ବର୍ଷ ଖାଉ, ସେଇଟା କହିବା ଜରୁରୀ ଥିଲା। ଭୋଗ ଆଣ୍ଡ ଇଏ ଆଜି ନାନୀ ପିଠା ବନେଇଥିଲା, କାକରା ପିଠା, ଯୋଉଟାକି ଫାଟି ଯାଇଥିଲା। ଭଲ ପିଠା ବନେଇଛୁ, କାକରା ପିଠା ଖାଉଛୁ ଦେଖ ଓଷା ପରେ। ଆଉ ଇଏ ରହିଲା ପୁରୀ ଆଉ ତରକାରୀ।
ଧଇଲା ଚକ୍ରଧର ଶ୍ରୀକୃଷ୍ଣକୁ ଘେନି ବସୁଦେବ ନନ୍ଦଘରକୁ ଯାତ୍ରା। ଫିଟିଲା ପାଲନା ସେ କୋଳି, ବାଟ କଢ଼ାଇଲା ବିଜୁଳି, କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ, ନିଦ୍ରାରେ ମୋହିତ ସକଳ ପୁଷ୍ଟି କରନ୍ତି ମେଘମାଳ।
ତ ବାପା ଏବେ ବସି ଜନ୍ମାଷ୍ଟମୀ ବହି ପଢ଼ୁଛନ୍ତି। ସବୁ ବର୍ଷ ମା ପଢ଼େ, ତ ଆଜି ମା ପଢ଼ୁନି। ମା ଖାଇଲାଣି। ମା ବାପାଙ୍କୁ ଯାଇ କହିଲା କି ସେତିକି ପଢ଼ିଥା, ମୁଁ ପଢ଼ିଦେବି ବାକି। ବାପାଙ୍କର ଆଜି ପୁରା ମନ ଲାଗିଯାଇଛି କାହ୍ନା ପାଖରେ, ସେ ଉଠୁନାହାନ୍ତି। ଆଣ୍ଡ ସେ ଏମିତି ପଢ଼ୁଛନ୍ତି। ଫାଷ୍ଟ ତ ମୁଁ ଜାଣିନଥିଲି, ଯେତେବେଳେ ମୁଁ ଶୁଣିଲି ମୁଁ କହିଲି ବାବା ଫୋନ୍ରେ ବୋଧେ କଥା ହେଉଛନ୍ତି, ଦେଖିଲା ବେଳକୁ ବହି ପଢ଼ୁଛନ୍ତି। ତ ଇଏ ଥିଲା ଆମର ଜନ୍ମାଷ୍ଟମୀ ସେଲିବ୍ରେସନ୍। ହୋପଫୁଲି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ tata, bye bye, take care.
Take care. Good night.